ହେଉଛି ତ ମହରମ ଛୁଟି ଅଛି ଛୁଆଙ୍କ ସ୍କୁଲ, ତ ମୋର ଦୁଇଟା ଫ୍ରେଣ୍ଡ ଆସୁଛନ୍ତି। ଫ୍ରେଣ୍ଡ ମାନେ କ'ଣ, ମୋ ପୁଅକୁ ଯେଉଁ ସ୍କୁଲରେ ପଢ଼ଉଛି ସେଇଠି ହିଁ ମୋ ଦୁଇଟା ଫ୍ରେଣ୍ଡ ହେଇଯାଇଥିଲେ, ତାଙ୍କ ଛୁଆ ବି ସେଇ ସେମ୍ ସ୍କୁଲରେ ପଢ଼ୁଛନ୍ତି। ତ ଛୁଟି ଅଛି ତ ସେମାନଙ୍କୁ ଡାକିଛି। ଫାର୍ଷ୍ଟ ଟାଇମ୍ ମୋ ଘରକୁ ଆସୁଛନ୍ତି, ତ ମୁଁ ଫ୍ରାଇଡ଼୍ ରାଇସ୍ ବନେଇବି। ତ ଫ୍ରାଇଡ଼୍ ରାଇସ୍ ପାଇଁ ଦେଖନ୍ତୁ, ମୁଁ କରେଇ ଗରମ କରିଦେଇଛି ତେଲ ଟିକେ ଦେଇକି। ଏଇଠି ଦେଖନ୍ତୁ, ମୁଁ ବାସୁମତୀ ଚାଉଳକୁ ଟିକେ ରାଇସ୍ କରିଦେଇଛି। ତ ଏମିତି ଗୋଟା ଗୋଟା ରଖିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଭେଜିଟେବଲ୍ସ କାଟିକି ରଖିଛି। ତ କରେଇ ଗରମ ହେଲେ ଆମେ ପକେଇବା ପିଆଜ। ଟିକେ ଫ୍ରାଏ କରିବା। ଫ୍ରାଏଡ଼୍ ରାଇସ୍ଟା ଆକ୍ଚୁଆଲି ମୋ ଶାଶୁ ମୋତେ ଶିଖେଇଥିଲେ ଯେତେବେଳେ ମୁଁ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି। ତ ମ୍ୟାରେଜ୍ର ତ ୱାନ୍ ୱିକ୍ ପରେ ମୁଁ ବାଙ୍ଗଲୋର ଆସିଯାଇଥିଲି। ସବୁ ଓଡ଼ିଆ ଫ୍ରେଣ୍ଡମାନଙ୍କୁ ଆମେ ଲଞ୍ଚରେ ଇନଭାଇଟ୍ କରିଥିଲୁ। ତ ମୋ ଶାଶୁଙ୍କଠୁ ମୁଁ ଫୋନ୍ରେ ବୁଝିକି କରିଥିଲି। ତ ମୁଁ କିଛି କିଛି ଏକ୍ସଟ୍ରା କିଛି ମିକ୍ସ କରିଛି। ସିଏ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ କରନ୍ତି, ମୁଁ ଟିକେ ଏକ୍ସଟ୍ରା ଆଡ଼୍ କରିଛି। ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ କଟା କ୍ୟାରଟ୍, ତାପରେ କୋବି, କଲିଫ୍ଲାୱାର, ତାପରେ ବିନ୍ସ, ଏମିତି ଆପଣ ଲମ୍ବା ଲମ୍ବା କାଟି ପାରିବେ ବା ଆପଣ ଏମିତି ଛୋଟ ଛୋଟ ବି କରିପାରିବେ। ମୁଁ କଞ୍ଚା ଲଙ୍କାକୁ ବି ସେମ୍ କାଟି ଦେଇଛି, ଏମିତି ସ୍ଲିଟ୍ କରିଦେଇଛି। ଦେଖନ୍ତୁ, ଭେଜିଟେବଲ୍କୁ ପୁରା ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ତାପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ଦେଖନ୍ତୁ, ଆମର ଭେଜିଟେବଲ୍ ପୁରା ଫ୍ରାଏ ହେଇଗଲା। ଏଇଥିରେ ମୁଁ ବଏଲ୍ କରିକି ରଖିଛି କର୍ନ, ତ କିଛି ବଏଲ୍ କର୍ନ ଦେବି। ଆପଣଙ୍କ ପାଖରେ ଯଦି ମଟର ଛୁଇଁ ଥିବ, ଆପଣ ମଟର ଛୁଇଁ ବି ଦେଇପାରିବେ। ମୁଁ ଟିକେ କର୍ନ ଦେଇଛି, କଲରଫୁଲ୍ ଦେଖାଯିବ। ତ ଆପଣ ଏଇଠି କର୍ନ ବଦଳରେ, ସୁଇଟ୍ କର୍ନ ବଦଳରେ ମଟର ଛୁଇଁ ବି ଦେଇପାରିବେ। ଦେଖନ୍ତୁ, ଆମର ଏଇଠି ଫ୍ରାଏ ହେଇଗଲା। ମୁଁ କିଛି ପକେଇବି। ଏଇଠି ଦେଖନ୍ତୁ, ମୁଁ ମିକ୍ସ ହର୍ବ ରଖିଛି। ଏଇଥିରେ ସବୁ ଡ୍ରାଏ ହର୍ବସ୍ ସବୁ ରହିଛି, ଯେମିତି ପିଜା ଉପରେ ସବୁ ପଡ଼େ, ତ ବେସିଲ୍ସ, ଅରେଗାନୋ ଏମିତି ସବୁ। ତ ମୁଁ ଆକୁ ଟିକେ ପକେଇବି। ତାପରେ ମୁଁ ରେଡ଼୍ ଚିଲି ଫ୍ଲେକ୍ସ ପକେଇବି। ଆପଣ ଶୁଖିଲା ଲଙ୍କାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟା ରେଡ଼୍ ଚିଲି ଫ୍ଲେକ୍ସ ହେଇଯିବ। ଦେଖନ୍ତୁ, ଆମର ହେଇଗଲା। ତ ମୁଁ ଆ ଦେହରେ ସଲ୍ଟ ଟିକେ ପକେଇବି। ମିକ୍ସ କରିକି ଆମେ ରାଇସ୍କୁ ପକେଇବା। ଏଇଠି ଦେଖନ୍ତୁ, ଆମ ରାଇସ୍ ପୁରା ଗୋଟା ଗୋଟା ହେଇକି ରହିଛି। ଆପଣ 90% କୁକ୍ କରିବେ, ଆଉ ପୁରା 100% କରିବେନି, କାହିଁକିନା ଆମେ ଆ ଦେହରେ ଟିକେ ଫ୍ରାଏ କରିବା। ତ ମୁଁ ଆସ୍ତେ ଆସ୍ତେ ରାଇସ୍ ପକେଇକି ମୁଁ ଫ୍ରାଏ କରିବି। ଦେଖନ୍ତୁ, ଆମେ ଏମିତି ଆସ୍ତେ ଆସ୍ତେ ହାଲକେଇକି ମିକ୍ସ କରିବା, ବେଶୀ ଜୋରରେ ମିକ୍ସ କରିବେନି, କାହିଁକିନା ରାଇସ୍ଟା ମାନେ ଭାଙ୍ଗି ଯାଇପାରେ। ତ ଆମେ ଟିକେ ଭଲକି ମିକ୍ସ କରିଦେଇକି ତାପରେ ଆମେ ସସ୍ ଦେବା। ଦେଖନ୍ତୁ, ଆପଣମାନେ ଏମିତି ବି ଖାଇପାରିବେ ସାଦାରେ, ଯାହାକୁ ସସ୍ ଇଚ୍ଛା ନାହିଁ ଆପଣ ଏମିତି ଖାଇପାରିବେ, ନହେଲେ ଆପଣ ସସ୍ ମିଶାଇ ପାରିବେ। ଦେଖନ୍ତୁ, ମୁଁ ସୋୟା ସସ୍ ଟିକେ ମିକ୍ସ କରିଛି, ତାପରେ ଭିନେଗାର ଟିକେ, ତାପରେ ରେଡ଼୍ ଚିଲି ସସ୍ ଟିକେ, ମାନେ ଚିଲି ସସ୍ ଟିକେ, ତାପରେ ଟମାଟୋ ସସ୍ ଟିକେ, ଏମିତି ସବୁ ଯାହା ସସ୍ ଥିବ ଆପଣ ପକାଇ ପାରିବେ। ତ ଏମିତି ସସ୍ ପକାଇଦେଲେ ଆଉ କିଛି ବି ସାଇଡ଼୍ରେ ନହେଲେ ବି ଭଲ ଲାଗିବ, ରାଇତା ସାଙ୍ଗରେ ବି ଆପଣ ଖାଇପାରିବେ। ଯଦି ସାଦା ଆପଣ କରିବେ ତାହେଲେ ଆପଣଙ୍କୁ ସାଇଡ଼୍ରେ ମଞ୍ଚୁରିଆନ୍ କି କ'ଣ ଦରକାର ହେବ। ଏମିତି ବି ସସ୍ ମିକ୍ସ କରିକି ବି ଆପଣ ସାଇଡ଼୍ରେ ମଞ୍ଚୁରିଆନ୍ ଖାଇପାରିବେ। ତ ଦେଖନ୍ତୁ, ମୋର ହେଇଗଲା, ମିକ୍ସ ହେଇଗଲା। ଆକୁ ଭଲ ଭାବରେ ମିକ୍ସ କରିବେ। ରାଇସ୍କୁ ଯଦି 90% କୁକ୍ କରିଥିବେ ତାହେଲେ ଜମା ରାଇସ୍ ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ, ନହେଲେ ଟିକେ ଯାଉ ଯାଉ ହେଇପାରେ। ଏଇଠି ଆମେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ମିକ୍ସ କରିବା। ତ ଏଇଠି ଯେଉଁ ଚାଇନିଜ୍ ସଲ୍ଟ ଗୋଟେ ଆସେ, ସେଇଟା ଆପଣ ୟୁଜ୍ କରିପାରିବେ ସେଇଟା, ବଟ୍ ହେଲ୍ଥ ପାଇଁ ଏତେ ଭଲ ନୁହେଁ, ତ ମୁଁ ୟୁଜ୍ କରେନି।
ତ ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ମୁଁ ଆଉ କ'ଣ କ'ଣ କଲି ଆଗକୁ ଦେଖେଇବି। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଆଉ ମୁଁ ତାକୁ ସର୍ଭିଂ ଜାଗାକୁ କାଢ଼ି ଦେଇକି, ଗୋଟେ ମାଇକ୍ରୋୱେଭ୍ ବକ୍ସକୁ କାଢ଼ି ଦେଇକି କିଛି ଫ୍ରାଏ ପନିର ଆଉ ଫ୍ରାଏ କାଜୁରେ ଗାର୍ନିସ୍ କରିଛି, କାହିଁକିନା ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କରିଦେଉଛି, ସେମାନେ ଆସିବେ ତ ଟିକେ ଆସିଲା ବେଳେ ଟିକେ ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ମାଇକ୍ରୋୱେଭ୍ରେ ଗରମ କରିଦେବି। ତ ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଏବେ ଆମେ ପାଓ ଭାଜି ବନେଇବା। ପାଓ ଭାଜି ବନେଇବା ପାଇଁକା ମୁଁ କରେଇ ଗରମ କରି, ଆଉ କରେଇ ଗରମ ହେଲେ ଆମେ କ୍ୟାପ୍ସିକମ୍କୁ ପକେଇକି ଫ୍ରାଏ କରିବା। ଅଏଲ୍ ଦେବେନି, ସେମିତି ଖାଲି ଆପଣ ଏମିତି ଡ୍ରାଏରେ ଫ୍ରାଏ କରିବେ। ତାପରେ ଆମେ କଞ୍ଚା ଲଙ୍କାକୁ କାଟିକି ରଖିଛେ, ତାକୁ ଇଏ ପକେଇକି ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇକି ଚୋପା ଛଡ଼େଇକି ଚକଟିକି ରଖିଛି। ଆଉ ଏଇଠି ମଟର ଛୁଇଁ ଆଉ ଗାଜରକୁ ଟିକେ ସିଝେଇକି ରଖିଛି। ଆଉ ଦେଖନ୍ତୁ, ଆକୁ ଯେଉଁ ସିଝେଇଥିବେ, ଆର ପାଣିଟାକୁ ଭେଜିଟେବୁଲ୍ ଷ୍ଟକ୍ କୁହନ୍ତି। ଆକୁ ବିଲକୁଲ ବି ଫୋପାଡ଼ିବେନି, ଆକୁ ୟୁଜ୍ କଲେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୋର ଏଇଠି କ୍ୟାପ୍ସିକମ୍ରେ ଟିକେ ପାଣି ଦେବି। ଦେଖନ୍ତୁ, ଆଳୁକୁ ପକେଇକି ଆପଣ ଟିକେ ଫ୍ରାଏ କରିବେ। ତାପରେ ଆମେ ଚପ୍ ଟମାଟୋ ପକେଇବା। ତାପରେ ଟିକେ ଫ୍ରାଏ କରିବା, ମାନେ କଷିବା। ଦେଖନ୍ତୁ, ଟମାଟୋ ଟିକେ ନରମ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଆପଣ ଯେ ମାର୍କେଟରେ ମିଳୁଥିବ, ତାକୁ ବି ୟୁଜ୍ କରିପାରିବେ। ମୁଁ ଫ୍ରେଶ୍ ୟୁଜ୍ କରେ, ତ ବେଟର୍ ଆମେ ଯେତେ ଫ୍ରେଶ୍ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ତାପରେ ଆମେ ଏଇଠି ଯେଉଁ ସିଝେଇକି ରଖିଥିବା କ୍ୟାରଟ୍ ଆଉ ଗ୍ରୀନ୍ ପିସ୍କୁ ପକାଇଦେବା। ତାପରେ ଟିକେ କଷିବା। ଦେଖନ୍ତୁ, ଏବେ ଯାଏ ମୁଁ ଅଏଲ୍ କି ବଟର୍ କିଛି ବି ୟୁଜ୍ କରିନି। ମୁଁ ବହୁତ ଜଣଙ୍କର ଅଲଗା ଅଲଗା ପ୍ରୋସେସ୍ ଥାଏ, କିଏ ଅଏଲ୍ରେ କଷେ କି ବଟର୍ରେ କଷେ। ମୁଁ କଷି ସାରିଲା ପରେ ବଟର୍ ୟୁଜ୍ କରିବି। ଏବେ ଆମେ ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ଦେବା। ଦେଖନ୍ତୁ, ଏଇଟା ପାଓଭାଜି ପାଇଁ ଏମିତି ଆସୁଛି। ଏଇ ତ ମାର୍କେଟରେ ଆରାମସେ ଆପଣଙ୍କୁ ମିଳିଯିବ। ଆପଣ ଏଥିରେ ଟିକେ ପ୍ରେସ୍ କରିକି ଭଲକରି ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ଆମେ ମାସରେ ଭଲକରି ପୁରା ମାସ୍ କରିଦେଇଛେ। ତ ଆମେ ଏବେ ଏଥିରେ ଧନିଆ ପତ୍ର ଟିକେ ଦେଇଦେବା ଆଉ ବଟର୍ ଟିକେ ଦେଇକି ଆମେ ଫ୍ରାଏ କରିବା। ଆଉ ମଝିରେ ମଝିରେ ଯଦି ଦରକାର ହେବ, ତାହେଲେ ଭେଜିଟେବୁଲ୍ ଷ୍ଟକ୍ ଟିକେ ଦେଇକି ଫ୍ରାଏ କରିବେ। ତ ଭଲକି ଗୋଟେ ସ୍ମୁଥ୍ ଗୋଟେ ବନେଇବେ। ସରି। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଏଇଥିରେ ଆମେ ପାଓଭାଜି ମସଲା ପକାଇବା। ଆପଣଙ୍କ ପାଖେ ଯେଉଁ ବି ବ୍ରାଣ୍ଡର ଥିବ, ଆପଣ ପକାଇବେ। ତାପରେ ଆମେ ଟିକେ କଷିବା, ଯେମିତି ପୁରା ଟିକେ ବଟର୍ ଛାଡ଼ିବା ଯାଏଁ। ପୁରା ଭଲକି କଷି ହେଇଗଲାଣି ଆଉ କଲର୍ ବି କେତେ ବଢ଼ିଆ ଚେଞ୍ଜ ହେଇଗଲାଣି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ଦେଇକି ତାପରେ ପିଆଜରେ ଫ୍ରାଏ କରିବା। ଆମେ ଏବେ କଡ଼େଇରେ ବଟର୍ ଗରମ କରିବା। ବଟର୍ ଟିକେ ଗରମ ହେଲା ପରେ, ମେଲ୍ଟ ହେଲା ପରେ ଆମେ ରଖିଥିବା ଯେଉଁ ପିଆଜ କଟାକୁ ଆମେ ତା ଦେହରେ ପକାଇବା। ପିଆଜକୁ ଆପଣ ପୁରା ଫ୍ରାଏ କରିବେନି, ଟିକେ ଟିକେ କଞ୍ଚା କଞ୍ଚା ରଖିବେ, ଭଲ ଲାଗିବ। ଏଥିରେ ଆମେ ଗୋଟେ ଚାମଚ ପାଓଭାଜି ମସଲା ପକାଇବା, ତାପରେ ଫ୍ରାଏ କରିଦେବା। ଆମେ ଯେଉଁ ପାଓଭାଜିକୁ ବଏଲ୍ କରି ରଖିଥିବା, ଏଥିରେ ଢାଳିକି ଟିକେ କଷିବା।
ଦେଖନ୍ତୁ, ଆମର ପାଓ ଭାଜି ପାଇଁ ଭାଜି ପୁରା ରେଡ଼ି, ବଟର୍ ବି ପୁରା ଛାଡ଼ି ଦେଇଛି। ତ ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଅଫ୍ କରିଦେବା। ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିଲେ ମୁଁ ଗରମ ଗରମ ପାଓକୁ ଗରମ କରିକି ତାକୁ ସର୍ଭ କରିବି। ତ ସେଇଟା ବି ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି। ତ ଏଇଠି ମୁଁ ତାୱା ଗରମ କରିଦେଇଛି। ଆମେ ଏଇଟା ବଟରରେ କରିବା, ଏଇଟା ପୁରା ବଟରରେ ହେବ। ତ ବଟର ଟିକେ ପକାଇବା। ତା ଉପରେ ଟିକେ ପାଓ ଭାଜିର ମସଲା ଟିକେ ପକାଇବା। ତାପରେ ଦେଖନ୍ତୁ, ସେମ୍ ବଡ଼ା ପାଓ ଭାଜି ପାଇଁ ଗୋଟେ ବ୍ରେଡ଼୍ ଥାଏ। ତ ତାକୁ ଆମେ ଏବେ ଏମିତି ବ୍ରେଡ଼କୁ ପକାଇକି ଆମେ ବଟରରେ ଦୁଇ ସାଇଡ଼୍ ପୁରା ସେକିବା। ତ ଏମିତି ଆପଣ ସବୁଯାକ ବ୍ରେଡ଼କୁ ଏମିତି ସେକିବେ। ମୁଁ ବଡ଼ା ପାଓ ଆଉ ପାଓ ଭାଜି ବନାଉଛି। ତ ଖାଇବାକୁ ବଢ଼ିଆ ଲାଗେ, ଚଟପଟା। ତ ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଟିକେ ଗରମ କରି ସୋରିଷ ଟିକେ, ଭୃସଙ୍ଗ ପତ୍ର ଟିକେ ପକାଇବା। ତାପରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଛି, ତାକୁ ପକାଇଦେବି, ଟିକେ ଫ୍ରାଏ କରିବି। ଏଇ ତେଲରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇଦେବି। ଦେଖନ୍ତୁ, ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ଚକଟି ଦେଇଛି। ଏଇ ଆଳୁକୁ ପକାଇକି ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ବଡ଼ାପାव ପାଇଁକା, ବଡ଼ା ବନେଇବା ପାଇଁକା ଆମର ଆଳୁ ଭର୍ତ୍ତା ପୁରା ରେଡ଼ି। ତାପରେ ମୁଁ ନେକ୍ସଟ ଦେଖେଇବି କେମିତି ବେସନରେ ମୁଁ ତାକୁ ଡିପ୍ କରିକି ଡିପ୍ ଫ୍ରାଏ କରିବି। ଆଳୁ ଚପ୍ ତ କହିବି, ଆଉ ଆଳୁ ଚପ୍ ତ ସମସ୍ତେ ଜାଣିଥିବେ। ମୁଁ ଟିକେ ମସଲା ଦେଇକି ଫ୍ରାଏ କରିଛି, ଫ୍ଲେଭରଟା ଭଲ ଆସିବ। ବଡ଼ା ପାव ବନେଇବା ପାଇଁକା ଯେଉଁ ଆଳୁ ଭର୍ତ୍ତା କରି ରଖିଥିଲି, ଆକୁ ଏମିତି ଫ୍ଲାଟ୍ ଫ୍ଲାଟ୍ ଛୋଟ ଛୋଟ କରିଦେଇଛି। ଏଇଠି ଦେଖନ୍ତୁ, ଗ୍ରୀନ୍ ଚଟଣି ରଖିଛି, ପୁଦିନା, ଧନିଆ, କଞ୍ଚା ଲଙ୍କାର। ଆଉ ଏଇଠି ଗୋଟେ ରେଡ଼୍ ଚଟଣି ରଖିଛି। ଏଇଟା ହେଉଛି ଆମର ଶୁଖିଲା ରେଡ଼୍ ଚିଲି, ଆଉ ହେଉଛି ଯେଉଁ ଡ୍ରାଏ କୋକୋନଟ୍, ନଡ଼ିଆ, ଶୁଖିଲା ନଡ଼ିଆ, ଆଉ ଆମର ହେଉଛି ରସୁଣର। ଆକୁ ମୁଁ ରଖିଛି କରିକି ଲୁଣ ଟିକେ ମିକ୍ସ କରିକି। ଏଇଠି ଦେଖନ୍ତୁ, ବଡ଼ାପାଉର ଆସିଯାଉଛି। ଏମିତି ସମସ୍ତଙ୍କ ପାଖରେ ତ ଥିବ, ମାନେ ମାର୍କେଟରେ ବି ମିଳୁଥିବ। ତ ଏମିତି ମୁଁ ରଖିଛି। ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ବେସନକୁ ଗୋଳେଇକି ରଖିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇକି ମୁଁ ଘଣ୍ଟାଏ ହେବ ଗୋଳେଇକି ରଖିଦେଇଥିଲି। ଅଳ୍ପ ଟିକେ ପାଣି କରିକି, ବେଶୀ ପାଣିଆ କରିବେନି, ଟିକେ ଏମିତି କାଠୁଆ ରଖିବେ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ସୋଢ଼ା ମିଶାଇ ପାରିବେ। ମୁଁ ଘଣ୍ଟେ ଆଗରୁ କରିଦେଇଥିଲି। ଆମର ତେଲ ଗରମ ହେଇଗଲା। ଆମେ ଏବେ ଏଇ ଆକୁ ଆମେ ଏମିତି ଡିପ୍ କରିକି, ସମସ୍ତେ ତ ଆଳୁ ଚପ୍ ଜାଣିଥିବେ, ତ ଆଳୁ ଚପ୍ ରାଉଣ୍ଡ ହୁଏ, ଏଇଟା ଟିକେ ଫ୍ଲାଟ୍ ହୁଏ। ତ ଏମିତି ଆମେ ସବୁ ପକେଇବା। ଦେଖନ୍ତୁ, ଏମିତି କଞ୍ଚା ଲଙ୍କାକୁ ମୁଁ ଟିକେ ମଝିରୁ ଟିକେ କଣା କରିଦେଇଛି, ଚିରି ଦେଇଛି, ତାକୁ ଆମେ ତେଲରେ ପକେଇବା। ଦେଖନ୍ତୁ, ଆମର ଆଳୁ ଚପ୍ ବଢ଼ିଆ ସେରେ ଦେଖନ୍ତୁ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି, ଲଙ୍କା ବି ଫ୍ରାଏ ହେଇଯାଇଛି। ଆମେ ଅଏଲ୍ରୁ କାଢ଼ିଦେବା ଆଉ ଆମେ ଏମିତି ଟିସୁ ପେପରରେ ରଖିଦେବା। ତ ଆପଣଙ୍କର ଯଦି ବଳି ଯାଉଥାଏ ଏମିତି ବ୍ୟାଟର୍, ତାହେଲେ ଛୋଟ ଛୁଆ ଥାଆନ୍ତି, ଆପଣ ଏମିତି ବ୍ରେଡ଼୍ ପକୋଡ଼ା ବନେଇ ପାରିବେ। ଆଳୁ ଷ୍ଟଫ୍ ଦେଇକି ବି ବନେ, ତ ସାଦା ବି ବହୁତ ଭଲ ଲାଗେ। ତ ମୁଁ ଏମିତି ବ୍ରେଡ଼୍କୁ ରଖିଛି, ତାକୁ ଟିକେ ଫ୍ରାଏ କରିଦେବି। ସେମ୍ ପୁରା ଡିପ୍ କରିକି ଆପଣ ତେଲରେ ପକାଇବେ। ତ ଜଲ୍ଦି ଜଲ୍ଦି କିଏ ଗେଷ୍ଟ ଆସିଲେ ବି, ଛୋଟ ଛୁଆ ଥିଲେ କି ଗେଷ୍ଟ ଆସିଲେ, ଏଇଟା ଆପଣ ଫଟାଫଟ ବନେଇକି ଦେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର କେତେ ବଢ଼ିଆ ବ୍ରେଡ଼୍ ଚପ୍ ହେଇଗଲା, ପୁରା ଗୋଲ୍ଡେନ୍ କଲର୍। ବହୁତ ଜଲ୍ଦି ହେଇଯାଏ ଏଇଟା, ବହୁତ ଟେଷ୍ଟି ବି ଲାଗେ। ତ ଆମେ ସେମ୍ ଆମେ ଗ୍ୟାସ୍କୁ ଅଫ୍ କରିକି ଟିକେ ଛାଣିକି ଟିସୁ ପେପରରେ ଆମେ କାଢ଼ିଦେବା। ତ ଏବେ ଚାଲନ୍ତୁ ଆମେ ବଡ଼ାପାव ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏମିତି ବଡ଼ାପାवକୁ କାଟି ଦେଇଛି। ଆପଣ ଗୋଟେ ସାଇଡ଼ରେ ରେଡ଼୍ ଚଟଣି ଦେବେ, ଆଉ ଗୋଟେ ସାଇଡ଼ରେ ଗ୍ରୀନ୍ ଚଟଣି ଦେବେ।
ଦେଖନ୍ତୁ, ଏଇଠି ମୁଁ ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଦେଇଦେଇଛି, ଆଉ ଗୋଟେ ସାଇଡ଼୍ରେ ରେଡ଼୍ ଚଟଣି ଦେଇଦେଇଛି। ମଝିରେ ଗୋଟେ ଲଙ୍କା ରଖିଛି। ଆପଣ ଏଇ ଲଙ୍କାକୁ କ'ଣ ଦେଖନ୍ତୁ, ଏଇ ଯେଉଁ ଲଙ୍କା ଯେଉଁ ରଖିଥିବେ, ତା ଦେହରେ ଟିକେ ମଝିରେ ଯେଉଁ ଟିକେ ଚିରିଥିବେ, ତା ଦେହରେ ଟିକେ ଲୁଣ ଦେଇଦେବେ, ତ ଲଙ୍କାଟା ବେଶୀ ରାଗ ଲାଗିବନି। ତ ଏମିତି ସବୁ ଲଙ୍କାରେ ଦେଇଦେବେ। ତ ମଝିରେ ଆମେ ଏମିତି ଗୋଟେ ଲଙ୍କା ରଖିବା ଆଉ ଆମର ଆଳୁ ଚପ୍ କି ବଡ଼ା ଏମିତି ପୂରେଇକି ଆମେ ଏମିତି ସର୍ଭ କରିବା। ତ ଆମର ବଡ଼ା ପାव ରେଡ଼ି। ଦେଖନ୍ତୁ, ଆଜି ମହରମ ସ୍ପେସିଆଲ୍ ପୁରା ଆଜି ବନିଛି। ମାନେ ଆଜି ଛୁଟି ଅଛି ତ ପୁଅର ସ୍କୁଲ, ତ ପୁଅର ସ୍କୁଲର ଛୁଆମାନଙ୍କର ମମ୍ ମାନେ ଆଉ ଛୁଆମାନେ ଆସୁଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଏଇଠି ଡ୍ରାଏ ମ୍ୟାଙ୍ଗୋ, ଆପ୍ରିକଟ୍, ତାପରେ କ୍ରାନବେରୀ, ପିସ୍ତା, ତାପରେ ଡେଟ୍ସ। ଏଇଟା ଆରବିଆନ୍ ଡେଟ୍ସ, ବହୁତ ବଢ଼ିଆ ଲାଗେ। ଏଠି ଚକୋଲେଟ୍ ରଖିଛି। ଆଉ ଏଇଠି ମୁଁ ଏଇଟା ବନେଇଥିଲି ଯେଉଁ କଷ୍ଟାର୍ଡ଼ର, ଆପଣମାନଙ୍କୁ ରାକ୍ଷୀର ଭିଡ଼ିଓରେ ଦେଖେଇଥିଲି। ତ ଏଇଠି ଚକୋଲେଟ୍ ମିଲ୍କସେକ୍ ବନେଇଛି, ଓରିଓର ଚକୋଲେଟ୍ ମିଲ୍କସେକ୍ ବନେଇଛି। ତ ଏଇଠି ପାଓ ଭାଜି ପୁରା ରେଡ଼ି। ଏଇଠି ଦେଖନ୍ତୁ, ବଡ଼ା ପାव ବନେଇଛି ଆଉ ବ୍ରେଡ଼୍ ଚପ୍ ବନେଇଛି। ଲାଷ୍ଟରେ ରହିଲା ଆମର ଫ୍ରାଇଡ଼୍ ରାଇସ୍। ତ ଫ୍ରେଣ୍ଡ ଆସିଲେ ତାପରେ ମୁଁ ଭିଡ଼ିଓ କରିବି, ଦେଖା କରିବା, ମଜା ହେବ। ବ୍ୟାଟମ୍ୟାନ୍ सब पता है। हाय हाय।
Hey, Batman. Hey, Batman. Batman. This is
ପିଚକାରୀ। ଦିଦି ଭଲ?
Yes.
Yes. ଦିଦି, ଦିଦି ଆଉ ଆର୍ୟା ଭଲ? ହାଏ। ସେ ଓଡ଼ିଆ ବୁଝିବନି। ପିଚକାରୀ। ଦିଦି ଭଲ? ୟେସ୍। ଦିଦି, ଦିଦି ଆଉ ଆର୍ୟା ଭଲ? ହାଏ। ସେ ଓଡ଼ିଆ ବୁଝିବନି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।